ଚୁପଚାପ ମୋ ସହିତ ଚାଲ। ଆଉ ବେଶୀ ମୁଣ୍ଡକୁ ପିଠା ଚଢେଇବୁ ତ ଜୀବନରେ ତତେ ପୁରା ମାରିଦେବି, ମାରିଦେବି।
ଯିବିନି ମୁଁ, ନାଇଁ, ମୁଁ ଯିବିନି, ଯିବିନି ମୁଁ, ନାଇଁ, ମୁଁ
ଏ ନିର୍ମାଲ୍ୟ, ତୋତେ ଭରତ ପଣିଆ ଦେଖାଉଛୁ?
ଏ ଜଗା, ଆରେ ତୁ ଠିକ ସମୟରେ ଆସିଯାଇଛୁ ରେ। ନିର୍ମାଲ୍ୟ ମୋ ବୋଉକୁ ନର୍କପୁରୀକୁ ନେଇଯିବାକୁ ଚାହୁଁଥିଲା। ମୁଁ ବାରଣ କରିବାରୁ ସେ ଆଉ ବାରଣ।
ହେ ନିର୍ମାଲ୍ୟ, ଆରେ ଭୁଲିଯା ସେ ଚାକିରି କଥା। ମୋ ସ୍ତ୍ରୀ ଆଉ ଚାକିରି କରିବାକୁ ଯିବ। ଆବେ ତାକୁ ତୁ ସ୍ତ୍ରୀ କହୁଛୁ? ଆବେ ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ରାଣ୍ଡ ହେଇଯାଉଛି, ସେ କେମିତିକା ସ୍ତ୍ରୀ? ତୋତେ ଲାଜ ଲାଗୁନି ମୂର୍ଖ? ତୁ ପୁରା ଚକ୍ରାନ୍ତ କରି ମୋ ସ୍ତ୍ରୀଟାକୁ ବିଧବା କରି। ଆରେ ଭାଇ ହରି, ଏ ଭାଇଟାକୁ ତୁ ମାରି ଦେଇଛୁ।
ନାଇଁ। ଏଇ ଏ ଅଶୁଭ କଥା ଗୁଡାକ ତମେ ତୁଣ୍ଡରେ ଧରନି। ତମ ଭାଇ ସିନା ମୋ ହାତରୁ ଶଙ୍ଖା ଭାଙ୍ଗିଦେଲେ, ସେ ସିନା ମୋ ମଥାରୁ ସିନ୍ଦୁର ପୋଛିଦେଲେ, ହେଲେ ମନେ ମନେ ମୁଁ ତମକୁ ପୂଜା କରୁଛି। ଆଉ ମନେ ମନେ ମୁଁ ଭାବି ନେଇଛି, ମୋ ସ୍ୱାମୀ ସବୁବେଳେ ମୋ ଆଖି ଆଗରେ ଅଛି। ମୁଁ ସତ କହୁଛି, ମୁଁ ତମର ସ୍ତ୍ରୀ।
ହଁ, ସ୍ୱାମୀଟା ପଳେଇଲେ ତ ଗପ କହୁଛି। ବେଚା ଚାଲ। ତୋ ଛୁଇଁଲେ ତୋ ହାତଟା ମୋଡ଼ିକି ଭାଙ୍ଗି ଦେବି। କଣ କହିଲୁ ଭାଇ? ତୁମ ହାତ ମୋଡ଼ିକି ଭାଙ୍ଗିଦବୁ? ହେଲା ଆଉ ଲଗେଇଲି, ଆଉ ଲଗେଇଲି ଫୋନ 707756। ରିଙ୍ଗ ହେଲା ଭାଇ, ରିଙ୍ଗ ହେଲା। କାଟିଲି, କାଟିଲି, କାଟିଲି। ପୋଲିସ ରିପୋର୍ଟ କଲି ରେ, କାଟିଲି ରେ। କାଇଁ ମୋ ସ୍ତ୍ରୀ ତୋ ସହିତ ଚାକିରି କରିବାକୁ ଯିବ। ହେ ଅନି, ତମେ ମୋବାଇଲ ସାଥିରେ ଚାକିରି କରିବାକୁ ଚାଲିଯା, ଚାଲିଯା ଅନି।
ଏଇ ତମେ ଯେତେବେଳେ ଅନୁମତି ଦେଲ, ତମ କଥା ମାନି ମୁଁ ନିଶ୍ଚୟ ଚାକିରି କରିବାକୁ ଯିବି। ହେଲେ ଚାକିରି ମୁଁ ରିଜାଇନ ହେଇଗଲା ପରେ କେବେ ବି ତମେ ମୋ କଥା ମନରୁ ଭାବିବନି। ଆଉ ମୋ କଥା ଭାବି ତମ ଆଖିରୁ କେବେ ବି ଲୁହ ଗଡ଼େ ଯାଉଛି। ଜଗା, ମୁଁ ଏଠୁ ଗଲା ପରେ ମତେ ଆଉ ପଛରୁ ତମେ କେବେ ବି ଡାକିବନି ପଛରୁ ମତେ।
ଚାଲ ଚାଲ କହୁଛି।
ଏ ଅଯୋଗ୍ୟ ସ୍ୱାମୀ।
ସେମାନଙ୍କ ମାଧ୍ୟମରେ।
ତମେ କଣ ସତରେ ପାଗଳ ହେଇଯାଇଛ?
ମତେ ସେଇମାନେ ପାଗଳ କରିଦେଇଛନ୍ତି। ମୋ ଯୋଉମାନେ ଜନ୍ମ ଦେଇ ମତେ ମୋ ବାପ ମାଆକୁ ପର କରିଦେଇଛନ୍ତି, ସେଇମାନେ ମତେ ଗୋଟେ ସେ ଘରେ ଚାକର ସଜେଇ ଦେଇଛନ୍ତି।
ଏ କାକା, ଏ କାକା, ବୋଉକୁ ମେଡିକାଲ ନେଇଯା। ଏ, ଆରେ ଠିଆ ହେଇଛୁ କଣ? ମୋ କଥା ତତେ ଶୁଭୁଛି ତ? ଆରେ ଗୋଟେ ଗାଡି ଡାକିଦେ। ଜଗା।
ଗାଡି ଭଡ଼ା କରିବା ପାଇଁ ମୋ ପାଖରେ ପରା ଟଙ୍କାଟେ ନାହିଁ।
ତାହେଲେ ମୋ ବୋଉ କଣ ମେଡିକାଲ ଯିବନି?
ନାଇଁ ବାପା, ମେଡିକାଲ ଯିବ। ହେ ମା, ପାଠକୁ ପାଇଁ ତତେ ଜୀବନରେ ମୁଁ କିଛି ମାଗିଲି ବାବା, ପ୍ରଥମ ଥର ପାଇଁ ତୁ ମତେ ମାଗୁଛି, ତୋ ସ୍ତ୍ରୀଟାକୁ ଟିକେ ବଞ୍ଚେଇ ଦିଏ ଲୋ ମା, ବଞ୍ଚେଇ ଦିଏ।
ମତେ ଭାରି କଷ୍ଟ ହଉଛି। ମତେ ମେଡିକାଲ ନେଇଚାଲ ବାପା। ବାପା, ମତେ ଭାରି କଷ୍ଟ ହଉଛି। ମତେ ମେଡିକାଲ ନେଇଚାଲ। କିଛି ହେବନି। ଜଗା।
ବାବୁଆଣୀଙ୍କର ସେନ୍ସ ଚାଲିଯାଇଛି। ସେ ଯେତେବେଳେ ଜାଣିବେ ତାଙ୍କ କୋଳରେ ଗୋଟେ ମଲା ଛୁଆଟେ ଜନ୍ମ ହେଇଛି, ସେ ନିଜକୁ ନିଜ ଆତ୍ମହତ୍ୟା କରିଦେବେ। ନାଇଁ, ବାବୁଆଣୀ ବଞ୍ଚିବା ଦରକାର। ମୋ ଆନିର ବି ତା କୋଳରେ ଛୁଆଟେ ଜନ୍ମ ହୋଇଛି। ଆଣି ଛୁଆଟା ଆଣିକି ମୁଁ ବାବୁଆଣୀ କୋଳରେ ରଖିଦେବି। ହେଲେ ବାବୁଆଣୀ ବହୁତ ଖୁସି ହେଇଯିବେ। ହେଲେ ମୋ ଆନି ବହୁତ କାନ୍ଦିବ। ହେଲେ କାନ୍ଦୁ ସେ, ବାବୁଆଣୀ ବଞ୍ଚି ରହିବା ଦରକାର, ବଞ୍ଚି ରହିବା ଦରକାର।
ନାଇଁ, ତାଙ୍କ ବାବୁ ଆଣି ସେ ବାଡ଼ଉଥିଲା ତାର ମଲା ଛୁଆଟା ନେଇକି ନିଜ ଛୁଆଟା ବାବୁ ଆଣି ଦେଲା, ତା ମଲା ଛୁଆଟା।
କିଏ ସେଠି? ଆରେ, ମୁଁ ପରା ପଚାରୁଛି, ଆରେ କିଏ ତମେ? ଆରେ କିଏ? ଆରେ ମୁଁ ପରା ପଚାରୁଛି, ଆରେ କିଛି କହୁନ କଣ ପାଇଁ? ଆରେ ମୁଁ ପରା ପଚାରୁଛି, ସେ ପିଲାଟାକୁ ନେଇ ତମେ ଯାଉଛ କୁଆଡେ? ଆରେ କିଏ ତମେ?
ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ଏଇ ଜଗା, ଏ ପିଲାଟାକୁ ନେଇ ତମେ କୁଆଡେ ଯାଉଥିଲ? ଆରେ କୁଆଡେ ଯାଉଥିଲ ତମେ?
ପାଟି କରନି, ବାପା ସେପଟେ ଅଛନ୍ତି, ସେ ଯଦି ଜାଣିଦେବେ ସବୁ ଗୋଳମାଳ ହେଇଯିବ।
ମାନେ?
ରାନୀ।
କଣ ହେଇଛି?
ତମକୁ ବାପାକୁ କିଛି କହିବନି।
ମାନେ କଣ ହେଇଛି? ବାପାକୁ କହିବିନି? କଣ ହେଇଛି କୁହ। ଏ ପିଲାଟାକୁ ନେଇ ତମେ କୁଆଡେ ଯାଉଥିଲ?
ବାପାଙ୍କ ଆଗରେ ମୋ ପାଇଁ ଗୋଟିଏ ମିଛ କହିବ ଆନି।
ମିଛ କହିବି?
ଆଉ କାହା ପାଇଁ ନ କୁହ, ତମ ସ୍ୱାମୀଙ୍କ ପାଇଁ ତମେ ଗୋଟେ ମିଛ କହିବ।
ଏଇ, ତମ ପାଇଁ ତ ମୁଁ ସବୁ କିଛି କରିପାରୁଛି। କୁହ, ମୁଁ କଣ କହିବି ବାପାଙ୍କୁ?
ଏ ବିଛଣାରେ ଯୋଉ ଛୁଆଟା ଶୋଇଛି, ସେଇଟା ଗୋଟେ ମଲା ଛୁଆଟା। ବାପା ପଚାରିଲେ ତମେ କହିଦବ।
ହଁ, କଣ କହିବି ବାପାଙ୍କୁ?
ତମର ଛୁଆଟା ମରିଯାଇ।
କେମିତି ତମେ ଏତେ ବଡ ପାପ କଥା କହିପାରୁଛ? ମୁଁ କେବେ ବାପାକୁ କହିପାରିବିନି ମୋ ପିଲା ମରିଯାଇଛି ବୋଲି। ମୋ ପୁରା ମା, ମୋ ପିଲା ବଞ୍ଚି ରହିଛି। କେବେ ବି ବାପାଙ୍କ ପାଖରେ ମୁଁ ଏତେ ବଡ ମିଛ କଥା କହିପାରିବିନି, କେବେ ବି କହିପାରିବିନି, କେବେ
ମୁଁ ଜାଣିଛି ତମେ ମିଛ କଥା କେବେ କହିପାରିବନି, ସେଇଥିପାଇଁ ଛୁଆଟାକୁ ମୁଁ ଚୋରି କରି ଆଣିଛି।
କହିପାରିବିନି କାହିଁକି ଜଗା? ଆରେ କଣ ପାଇଁ ପିଲାଟାକୁ ତମେ ଚୋରି
ଆଉ ଗୋଟେ ଜନନୀ ପାଇଁ।
ଆରେ ମୁଁ ପୁରା ଗୋଟେ ମା, ଗୋଟିଏ ମା ପାଖରୁ ତା ପିଲାଟାକୁ ଛଡେଇ ନେଇ ସାରିବା ପରେ ତମେ କହୁଛ ଏତେ ବଡ ଦୁନିଆରେ ମୁଁ ବଞ୍ଚିବି କେମିତି? କେମିତି ମୋ ପିଲା ବିନା ମୁଁ ବଞ୍ଚି ରହିବି? ମତେ ତମେ କିଛି କୁହନି, ମୁଁ ତମ କଥା କେବେ ବି ରଖିପାରିବିନି। ମୋ ପିଲାକୁ ଛାଡି ମୁଁ କେବେ ବି ବଞ୍ଚି ପାରିବିନି।
ଏ ଆନି, ଆରେ ମୋ କଥା ତମକୁ ରଖିବାକୁ ହବ।
ପାରିବିନି ଜଗା।
ପ୍ରମାଣ କରିପାରିବିନି ମୋ ବାବୁଆଣୀ ସ୍ୱାମୀକି ମାରିଛି ବୋଲି।
ଏଇ, ସେ ବାବୁଆଣୀ ମୋ
ଏ ଆନି, ବାବୁଆଣୀ ଛୁଆଟା ମରିଯାଇଛି।
ଏ ଜଗା, ମୋ ଛୁଆ କାହିଁ? ଆରେ ଛୁଆକୁ ନେଇକି କୁଆଡେ ଯାଇଛୁ?
ଡାକିଲେନି, ଡାକିଲେନି ବାବୁଆଣୀ।
ମରି ଯାଆନ୍ତୁ, ମୁଁ ହେଲେ ମିଛ କଥା କହିପାରିବିନି। ମରି ଯାଆନ୍ତୁ ବାବୁଆଣୀ, ମୁଁ କିଛି କହିପାରିବିନି। ମୋ ପିଲାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତମେ ମତେ ବଞ୍ଚେଇ ଦିଅ। ତମକୁ ତମ ସ୍ୱାମୀଙ୍କର ରାଣ।
ଆରେ କେମିତିକା ମଣିଷ ତମେ? ଏ ପର ଲୋକଙ୍କ ପାଇଁ ତମେ ଗୋଟେ ମା କୋଳଟା ପିଲାକୁ ଛଡେଇ ନଉଛ। ଏ ତମ ହୃଦୟଟା କେମିତି ପଥର ହେଇଗଲା? ଏ କେମିତି ପଥର ହେଇଗଲା? ତମେ ଦୂରେଇ ଗଲ, ମୁଁ ଶୁଣି ଯାଇଥିଲି। ଆଜି ମୋ ପିଲାକୁ ମୋ ଠାରୁ ଅଲଗା କରିଦବ।
ଜଗା, ମୋ ଛୁଆ କାଇଁ? ମୋ ଛୁଆକୁ ଦେଲୁ। ମୋ ଛୁଆକୁ ନ ଦେଖିଲେ ମୁଁ ପାଗଳ ହେଇଯାଉଛି। ଆରେ ମୋ ଛୁଆକୁ ମୋ କୋଳକୁ ଦେ। ଆରେ ମୋ ପୁଅକୁ ମତେ ଦେ। ଧନ, ଆରେ ବାବା, ମୋ ସୁନା, ମୋ ଧନ। ଜଗା, ଇଏ କିଏ?
ଆଉ ଗୋଟେ ଜନନୀ, ଯାହାକି ଏ ମେଡିକାଲରେ ଗୋଟେ ଛୁଆଟେ ଜନ୍ମ ହେଇଥିଲା, ସେ ଛୁଆଟା ମରିଯାଇ।
ନା ନା, ୟାକୁ ମୋ ଛୁଆକୁ ମୁଁ ଦେଖେଇବିନି। ୟାକୁ ଦେଖିଲେ ଲାଗୁଛି ଏଇଟା ଗୋଟେ ଡାହାଣୀ, ନିଜ ଛୁଆକୁ ଜନ୍ମ କରି ନିଜେ ଖାଇଦେଇଛି। ଏଇଟାକୁ ଦେଖିଲେ ଲାଗୁଛି ଏଇଟା ଗୋଟେ ଗରିବ ଘରର ବୋହୂ, ଭିଟାମିନ ଅଭାବରୁ ମେଡିକାଲ ଚେକଅପ୍ ନ କରିଥିବାରୁ ଛୁଆଟା ମରିଯାଇଛି।
ବାବୁଆଣୀ, ଯୋଉ ବଡ ଘରର ବୋହୂମାନେ ଭିଟାମିନ ଖାଦ୍ୟ, ଭଲ ଭଲ ଖାଦ୍ୟ ଖାଆନ୍ତି, ଭଲ ଭଲ ବଡ ବଡ ମେଡିକାଲ ଟ୍ରିଟମେଣ୍ଟ କରନ୍ତି, ସେଭଳି ସ୍ତ୍ରୀ ଲୋକମାନଙ୍କର ପିଲାଟା କେମିତି ମରିଯିବ ବାବୁଆଣୀ?
ହେ, ସେଗୁଡ଼ା ବାଜେ କଥା। ଜଗା, ଆସ, ଆମେ ଘରକୁ ଯିବା।
ବାବୁଆଣୀ।
ଏଇ।
ଏ ଜଗା, କାହିଁକି ତମେ ମତେ ଏମିତି ଗୋଟାଏ ପରେ ଗୋଟାଏ ଆଘାତ ଦେଇ ଚାଲିଛ? ତମର ମନେ ରଖିବା ଉଚିତ, ମୁଁ ଦେବୀ ନୁହଁ, ମୁଁ ଜଣେ ମାନବୀ।
ଜଗା, ବୋହୂ, ଆରେ ତମେ ଛୁଆଟାକୁ ମେଡିକାଲ ବେଡରେ ଛାଡ଼ି ଏଠି କଣ କରୁଛ? ଦେଖିଲ, ମୁଁ ଯେତେ ଡାକିଲେ ମୋ ନାତି ଜମା ଶୁଣୁନି, ଗୋଡ଼ ହାତ କିଛି ହଲଉନି। ଏ ଜଗା, ଆରେ ତାକୁ ନେଇ ମେଡିକାଲ ଟିକେ ଡକ୍ଟରଙ୍କୁ ଦେଖେଇ ଦେ। ଏ ଜଗା, ଆରେ ମୋ କଥା ଶୁଭୁଛି ଟି? ଏ ବୋହୂ, ଜଗା ମୋ କଥା ଶୁଣୁନି, ତୁ ଟିକେ ନେଇ ଦେଖେଇ ଦେ। ନା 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 ନା, ତମର କାହାର ଯିବା ଦରକାର ନାହିଁ, ମୁଁ ନିଜେ ଯାଇ ମେଡିକାଲରେ ଡକ୍ଟରଙ୍କୁ ଦେଖେଇ ଆଣିବି। ହଁ ହଁ, ମୁଁ ନିଜେ ଯିବି।
ବାପା, ଡକ୍ଟର ମାନେ ବଞ୍ଚିଥିବା ମଣିଷକୁ ଟ୍ରିଟମେଣ୍ଟ କରନ୍ତି।
ସାମାନେ ତୁ କଣ କହୁଛୁ?
ସେ ଛୁଆଟା ପୁରା ମରିଯାଏ।
ଗପ ଶୁଣି ଶୁଣି ମୋରି ଛାତିରେ ଶୋଇ ପଡିବ, ଆଉ ବେଳେ ବେଳେ ତାଗିଦ କରି କହିବ, "ଏ ବୁଢା, ତୁ ହାତୀ ହବୁ, ମୁଁ ତୋ ପିଠିରେ ବସିବି।" ତାରି ସାଙ୍ଗରେ ଦିନ ଗୁଡାକ କଟି ଯାଇଥାନ୍ତା, ହେଲେ ମୁଁ ଆଖି ବୁଜିବା ଆଗରୁ ସେ ଚାଲିଗଲା।
କାହିଁକି କାନ୍ଦୁଛନ୍ତି ବାପା? ସେ ପିଲାର ଆୟା ସରିଗଲା, ସେ ଦୁନିଆ ଛାଡ଼ି ଚାଲିଗଲା। ଚାଲନ୍ତୁ ବାପା, ଏ ଚାଲନ୍ତୁ, ପିଲାଟାକୁ ମଶାଣିକି ନେଇଯିବା।
ନାଇଁ, ନା, ମୁଁ କାହିଁ ତାକୁ ମଶାଣିକି ନେଇକି ଯିବି?
ବାପା।
ସେ ମୋ ସାଙ୍ଗେ ଖଟି କରିଛି, ସେ ମୋ ସାଙ୍ଗେ ଅଭିମାନ କରିଛି।
ନାଇଁ ବାପା।
ଏ ଚକା, ଏ ତୁ ପାଟି କରନା। ଏ ବୋହୂ, ତମେ ମାନେ ଜମା କେହି ପାଟି କରନା। ମୋ ନାତି ପରା ଶୋଇଛି, ପାଟି କେହି କରନା।
ବାପା, ଏ ଦୁନିଆରେ ଆମ ଛଡା ତାହାର ଆଉ କେହି ନାହିଁ। ଚାଲ ବାପା, ଚାଲ, ଆମେ ତାକୁ ମଶାଣିକି ନେଇଯିବା।
ନାଇଁ, ତୁ
ମଝି